ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ଦେଖିବା ଆମେ ଅନୁଶୀଳନୀ 1Bର 1 ନମ୍ବର ଭି କୋଶ୍ଚିନ୍, ଯେଉଁଟା ପ୍ରତିକଳ୍ପନ ପ୍ରଣାଳୀର ଲାଷ୍ଟ କୋଶ୍ଚିନ୍ ହେବ। ଏଇଟା ବହୁତ ସହଜ କୋଶ୍ଚିନ୍ ଆଉ ଏଇଟା ଟିକେ ଅଲଗା ଲାଗେ, ଅଲଗା ପ୍ରକାର କରିବାକୁ ହୁଏ ଟିକେ। ତ ଟିକେ ଷ୍ଟୁଡେଣ୍ଟମାନଙ୍କୁ ଡାଉଟ୍ ହୁଏ ଏଠି କି କେମିତି ହେବ। ତ ମୁଁ ଏଠି ବହୁତ ସହଜ ମାଧ୍ୟମରେ ବୁଝେଇଛି, ତ ଟିକେ ଶୁଣିବେ ତ ଆପଣ ଜାଣିପାରିବେ ଏଇ ନମ୍ବରଟା କେମିତି ହେଇଛି। ଭି ନମ୍ବରଟା କରିକି ଦେଖେଇଛି ମୁଁ ଏବେ। ତ ଚାଲ ଆରମ୍ଭ କରିବା। ପ୍ରତିକଳ୍ପନ ପ୍ରଣାଳୀରେ କେମିତି ହେଉଛି, ବହୁତ ସହଜ ଅଛି। ତ ଆମର ଇକ୍ୱେସନ୍ 1 ଦେଇଛି ଏଠି, x plus y minus a equal to 0 ହେଲା ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ହେଉଛି x plus by minus b square equal to 0। ତ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ଯେତେବେଳେ ଆମେ ସଲ୍ଭ କରୁଛେ ପ୍ରୋବ୍ଲେମଟିକୁ, ତ ଆମେ ପ୍ରଥମେ କ'ଣ କରୁ? ଇକ୍ୱେସନ୍ 1କୁ ଏଠି ଲେଖୁଁ, ତାପରେ ଇକ୍ୱେସନ୍ 1କୁ ୱାଇର ମୂଲ୍ୟ ବାହାର କରୁ। ୱାଇର ମୂଲ୍ୟ କେମିତି ହେବ? ମାନେ ଇକ୍ୱେସନ୍ 1କୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରୁ। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ଏପଟକୁ ଗଲେ ମାଇନସ୍ ଏକ୍ସ, ମାଇନସ୍ ଏଟା ହେଇଯିବ ପ୍ଲସ୍ ଏ। ତ ହେଇଯିବ ଆମର y equal to a minus x। ତ ଏଇଟା ହେଇଯିବ ଆମର କ'ଣ? ଇକ୍ୱେସନ୍ 3। ଯେତେବେଳେ ଇକ୍ୱେସନ୍ 3 ବାହାରିଯିବ, ଆମ ଇକ୍ୱେସନ୍ 3କୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିଦେଲେ ଆମେ ଏକ୍ସର ଭ୍ୟାଲୁ ପାଇଯିବା। ତ ଇକ୍ୱେସନ୍ 2 କ'ଣ ଅଛି? X plus by minus b square equal to 0 ଅଛି। ତ ଏଠି ଆମେ ୱାଇ ଜାଗାରେ କ'ଣ ପୁଟ୍ କରିବା? ଏ ମାଇନସ୍ ଏକ୍ସ। ତ କ'ଣ ହେଇଯିବ? X plus b into y ଜାଗାରେ କ'ଣ ପୁଟ୍ କରିବା? A minus x minus b square minus b square equal to 0ର equal to 0। ଏବେ କ'ଣ ହେବ? ଏକ୍ସର ଏକ୍ସ ହେଇଯିବ, ବିଟା ୟା ସହିତ ଗୁଣନ ହେଲେ କ'ଣ ହେଇଯିବ? ଏ ବି, ଏଟା ପ୍ଲସ୍ ରହିବ। ବି ଆଉ ଏକ୍ସ କ'ଣ ହେବ? B x plus minus minus, minus b square ଅଛି ତ ଏଇଟା ବି ସ୍କୋୟାର ରହିବ, ଇକ୍ୱାଲ୍ ଟୁ 0। ଏବେ କ'ଣ ହେବ? ଏବେ ଆମେ ଏକ୍ସ ଫ୍ୟାକ୍ଟରକୁ ଏଠି ରଖିବା, ୟାକୁ ରଖିବା, ୟାକୁ ରଖିବା। ତ ଏକ୍ସ ମାଇନସ୍ ବି ଏକ୍ସକୁ ରଖିବା, ଯେତେ ସବୁ ବଢ଼ିବ ତାକୁ ସେପଟକୁ ନେଇଯିବା। ମାଇନସ୍ ବି ସ୍କୋୟାରଟା କ'ଣ ହେଇଯିବ? Plus b square, minus plus a beta କ'ଣ ହେଇଯିବ? ମାଇନସ୍ ଏ ବି। ତାପରେ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ଏକ୍ସ ଆମେ କମନ୍ ନେଇଗଲେ ଏ ମାଇନସ୍ ବି ହେଇଯିବ, ଯାହା ଅଛି ସେୟା ଲେଖିଦେବା। ତାପରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? B square minus a b by a minus b, ଏତିକି ହେବ। ତ ଏଠି ଦେଖନ୍ତୁ ଟିକେ, ଏଠି ବହୁତ ଡିଫିକଲ୍ଟ ଅଛି, ମାନେ ଏଠି ଟିକେ ବୁଝିବାକୁ ପଡ଼ିବ କି କେମିତି ଆମେ ଏଠି କମନ୍ ବାହାର କରିବା କାହାର? ବି ସ୍କୋୟାର ମାଇନସ୍ ଏ ବିର। ତ ଏଠି ବି ଅଛି, ଏଠି ବି ଅଛି, ତ ଆମେ ତଳେ ଦେଖୁଛେ ଯେ ଏ ମାଇନସ୍ ବି ଅଛି, ତ ଆମକୁ ଉପରେ ବି ଏ ମାଇନସ୍ ବି ଆଣିବାକୁ ପଡ଼ିବ, ତେବେ ଯାଇକି ଲବ ଆଉ ହର କଟିଯିବ, ଲାଷ୍ଟରେ ବିଟା ବଢ଼ିବ। କେମିତି ହେଉଛି ଦେଖିବା। ବି କମନ୍ ନେଇଗଲେ କ'ଣ ବଢ଼ିବ? ଏଠି ବି ବଢ଼ିବ। ଏଠି କ'ଣ ବଢ଼ିବ? ଏ ବିରୁ ବି କମନ୍ ନେଇଗଲେ ଏ ବଢ଼ିବ। ମୁଁ ଚିହ୍ନଟା ଦେଇନି। ଏବେ ଦେଖନ୍ତୁ, ଆମକୁ ଏଟା କ'ଣ ଦରକାର? ପ୍ଲସ୍ ଦରକାର। ବିଟା କ'ଣ ଦରକାର? ମାଇନସ୍ ଦରକାର। ତ ଆମକୁ ଏଇଟା କ'ଣ ଦରକାର? ପ୍ଲସ୍ ଦରକାର। ବିଟା କ'ଣ ଦରକାର? ମାଇନସ୍ ଦରକାର। ତ ଏଠି କ'ଣ ଚିହ୍ନ ପଡ଼ିବ? ନିଶ୍ଚୟ ମାଇନସ୍ ପଡ଼ିବ। Minus minus plus, minus plus minus, ତ ହେଇଗଲା। ଏବେ ଆମେ ମାଇନସ୍ ବି ପ୍ଲସ୍ ଏକୁ କ'ଣ ଲେଖିପାରିବା? ଏଠି ମାଇନସ୍ ବି ଏ ମାଇନସ୍ ବି ଲେଖିପାରିବା, a minus b by a minus b। ଲବହର ସମାନ ଅଛି, କଟିଗଲା, ରହିଲା କ'ଣ? ମାଇନସ୍ ବି। ତ finally x equal to କ'ଣ ରହିଲା ଆମର? ମାଇନସ୍ ବି। ଏବେ ଏକ୍ସର ଭ୍ୟାଲୁ ଆମର ବାହାରିଗଲା ମାଇନସ୍ ବି। ଏବେ ଏକ୍ସର ମୂଲ୍ୟ ଯାହା ବାହାରିଲେ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। ଏଠି ଇକ୍ୱେସନ୍ 1ରେ ପୁଟ୍ କଲେ ଆମକୁ କ'ଣ ବାହାରିବ? ୱାଇର ଭ୍ୟାଲୁ ବାହାରିଯିବ। ଇକ୍ୱେସନ୍ 1 କ'ଣ ଅଛି? X plus y minus a equal to 0 ଅଛି। ଆଉ ଏକ୍ସର ଭ୍ୟାଲୁ କ'ଣ ଅଛି? କ'ଣ ବାହାର କଲେ ଆମେ? ମାଇନସ୍ ବି ବାହାର କଲେ, ଆଉ ପ୍ଲସ୍ ୱାଇ ମାଇନସ୍ ଏ ଲେଖିଦେବା। ତାପରେ କ'ଣ ହେବ? ତାପରେ ହେଇଯିବ, ୱାଇର ଭ୍ୟାଲୁ ଯେହେତୁ ବାହାର କରି ତ ୱାଇକୁ ରଖିବା, ଦୁଇଟା ଯାକ ସେପଟକୁ ନେଇଗଲେ କ'ଣ ହେବ? ମାଇନସ୍ ଏଟା ପ୍ଲସ୍ ଏ, ମାଇନସ୍ ବିଟା ପ୍ଲସ୍ ବି। ତ ଏଟା ୱାଇର ମୂଲ୍ୟ ବାହାରିଗଲା। ଅତଏବ ନିର୍ଣ୍ଣେୟ ସମାଧାନଟି x equal to minus b, y equal to a plus b। ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ ଏଇ କେମିତି ହେଇଛି ନମ୍ବରଟା।
ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ମୋ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ତ ଆପଣମାନେ ଆହୁରି ଆଗକୁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆସିବ। ଆପଣମାନଙ୍କ ଡାଉଟ୍ ଯାହା ବି ଅଛି କମେଣ୍ଟରେ ଲେଖିପାରିବେ, ଯେଉଁଟା ମୁଁ ନିଶ୍ଚୟ ରିପ୍ଲାଏ ଦେବି ଆପଣମାନଙ୍କୁ। ତ ରହୁଛି, ନମସ୍କାର ସମସ୍ତଙ୍କୁ, ବନ୍ଦେ ମାତରମ୍।
ତତେ ନେଇଯିବି ରଙ୍ଗେ।